ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ଆମେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା। ପୁଣି ଆଜି ଦିନ ନିମନ୍ତେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ତାହା ଶୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆଦି ପୁସ୍ତକ 1 ପର୍ବ 14 ପଦଠାରୁ 25 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ଫନ୍ଦ ପର୍ଯ୍ୟନ୍ତ ପୂର୍ଣ୍ଣ କରନ୍ତି। ଆସନ୍ତୁ, ଆମ୍ଭେମାନେ ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଅନନ୍ତର ପରମେଶ୍ୱର କହିଲେ, ରାତ୍ରିକୁ ଦିବସକୁ ପୃଥକ କରିବା ନିମନ୍ତେ। ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଉନ୍ତୁ। ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହେଉନ୍ତୁ। ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଉନ୍ତୁ। ତହିଁରେ ସେହିପରି ହେଲା। ଏହି ପ୍ରକାରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ତହୁଁ ପୃଥିବୀରେ ଦୀପ୍ତି ଦେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ଦୀପ୍ତିକି ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତକାଳ ହୋଇ ଚତୁର୍ଥ ଦିବସ ହେଲା। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀବର୍ଗରେ ପ୍ରାଣୀମୟ ହେଉ ଓ ପୃଥିବୀର ଉପରିସ୍ଥ ଆକାଶ ମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ। ଆଉ ପରମେଶ୍ୱର ବୃହତ୍ ତିମିଙ୍ଗଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। ତହିଁରେ ସନ୍ଧ୍ୟା ଓ ପ୍ରାତକାଳ ହୋଇ ପଞ୍ଚମ ଦିବସ ହେଲା। ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ, ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହେଉନ୍ତୁ। ତହିଁରେ ସେପରି ହେଲା। ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଥମ 3 ଦିନ ପରେ ପରମେଶ୍ୱର ଅନ୍ଧକାର ଓ ଦ୍ୱନ୍ଦ୍ୱ ତଥା ବିଶୃଙ୍ଖଳାକୁ ଅପସାରି ଜ୍ୟୋତି ଓ ଶୂନ୍ୟମଣ୍ଡଳକୁ ନିର୍ମାଣ କଲେ। ଆଜିର ଶାସ୍ତ୍ରାଂଶ ଅନୁସାରେ ଈଶ୍ୱର ସମଗ୍ର ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କରିବା ପାଇଁ ଜୀବଜନ୍ତୁଙ୍କୁ ସୃଷ୍ଟି କଲେ। ଚତୁର୍ଥ ଦିନରେ ଦିନ ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଓ ପୃଥିବୀକୁ ଆଲୋକିତ କରି ଋତୁ ଓ ସମୟ ନିର୍ଦ୍ଧାରଣ କରିବା ପାଇଁ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସବୁକୁ ଆକାଶମଣ୍ଡଳରେ ସ୍ଥାପନ କଲେ। ପଞ୍ଚମ ଦିନରେ ସେ ସମୁଦ୍ରରେ ମାଛ ଓ ଆକାଶରେ ଉଡ଼ିବା ପାଇଁ ପକ୍ଷୀ ସମୂହକୁ ସୃଷ୍ଟି କରି ପ୍ରଜାବନ୍ତ ଓ ବହୁବଂଶ ହେବା ପାଇଁ ସେମାନଙ୍କୁ ଆଶୀର୍ବାଦ କଲେ। ଷଷ୍ଠ ଦିନରେ ସେ ଭୂମିରେ ସମସ୍ତ ପ୍ରକାର ଜୀବଜନ୍ତୁକୁ ସୃଷ୍ଟି କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 14ରୁ 25 ପଦ ଅନୁସାରେ ଈଶ୍ୱର ଜଗତକୁ ଅସୀମ ଜ୍ଞାନ ଓ ଶକ୍ତିରେ ସୃଷ୍ଟି କଲେ।
ଈଶ୍ୱର ସୃଷ୍ଟି କରିଥିବା ଜଗତ ଗୋଟିଏ ଶୂନ୍ୟ ମଞ୍ଚ ନଥିଲା, କିନ୍ତୁ ତାହା ଗୌରବ ପ୍ରକାଶ କରିବା ଉଦ୍ଦେଶ୍ୟରେ ଅସଂଖ୍ୟ ଜୀବଜନ୍ତୁରେ ପରିପୂର୍ଣ୍ଣ ହୋଇଥିଲା। ମନୁଷ୍ୟ ଥିଲା ଅନ୍ତିମ ପ୍ରାଣୀ, ଯାହାକୁ ସେ ଜଗତ ଉପରେ କର୍ତ୍ତୃତ୍ୱ କରିବାକୁ ପରିପୂର୍ଣ୍ଣ କରିବା ନିମନ୍ତେ ସମଗ୍ର ସୃଷ୍ଟିର ମୁକୁଟ ଭାବରେ ନିର୍ମାଣ କଲେ। ମନୁଷ୍ୟ ଥିଲା ଅନ୍ତିମ ପ୍ରାଣୀ, ଯାହାକୁ ସେ ଜଗତ ଉପରେ କର୍ତ୍ତୃତ୍ୱ କରି ତାହାକୁ ପରିପୂର୍ଣ୍ଣ କରିବା ନିମନ୍ତେ ସମଗ୍ର ସୃଷ୍ଟିର ମୁକୁଟ ଭାବରେ ନିର୍ମାଣ କଲେ। ପରମେଶ୍ୱର ପ୍ରତ୍ୟେକ ପ୍ରାଣୀକୁ ପରସ୍ପର ଉପରେ ନିର୍ଭରଶୀଳ ହୋଇ ଏକ ସୁସଙ୍ଗତ ସମ୍ପ୍ରଦାୟ ଗଢ଼ିବା ପାଇଁ ପ୍ରତ୍ୟେକଙ୍କୁ ସେମାନଙ୍କର ସ୍ଥାନ ନିରୂପଣ କଲେ। 21, 24ରୁ 25 ପଦ। ଈଶ୍ୱରଙ୍କ ପାଇଁ ସମସ୍ତ ପ୍ରାଣୀ ପ୍ରିୟ ଓ ବହୁମୂଲ୍ୟ ଥିଲେ। ସମୁଦ୍ରର ବିଶାଳ ଜୀବଠାରୁ ଭୂମିରେ ଚାଲୁଥିବା କ୍ଷୁଦ୍ର ପୋକ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଯତ୍ନ ନିଅନ୍ତି। କିନ୍ତୁ ଆଜି ଆମେ ଏପରି ଏକ ଯୁଗରେ ବାସ କରୁଅଛୁ, ଯେଉଁଠାରେ ପ୍ରକୃତିକୁ ନିର୍ମମ ଭାବରେ ନଷ୍ଟ କରାଯାଉଅଛି। ଆସନ୍ତୁ ଆମେ ଏକ ହୋଇ ଈଶ୍ୱର ସୃଷ୍ଟ ଜଗତ ସହିତ ମିଳନରେ ବାସ କରିବାର ଉପାୟ ବାହାର କରୁ ଓ ଈଶ୍ୱରଙ୍କୁ ଗୌରବ ଦେଇ ତାଙ୍କରି ଦତ୍ତ ସୃଷ୍ଟିକୁ ରକ୍ଷା କରୁ। ପ୍ରଭୁ ଆଜିର ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ଆମମାନଙ୍କର ସୃଷ୍ଟ ହେବାର ଏକାନ୍ତ ଉଦ୍ଦେଶ୍ୟ କି ଆମେ ତୁମକୁ ଗୌରବ ଦଉ, ପୁଣି ଆମେ ପରସ୍ପର ସହିତ ଏକ ସମ୍ମିଳିତ ସମ୍ପ୍ରଦାୟ ଗଠନ କରୁ। ପ୍ରଭୁ, ଏହି ବର୍ଷର ଏହି ଆରମ୍ଭରୁ ଆମ୍ଭମାନଙ୍କୁ ସାହାଯ୍ୟ କର, ଆମ୍ଭେମାନେ ଯେପରି ଏକ ହୋଇ ଏକତାର ସହିତ ତୁମରି ଆରାଧନା ଉପାସନା କରୁ କରୁ ତୁମକୁ ଗୌରବ ଦେବା ନିମନ୍ତେ ଆମମାନଙ୍କ ଜୀବନକୁ ବ୍ୟବହାର କରିପାରିବୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।